ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଷଷ୍ଠ ଜିଲ୍ଲା ପରିଷଦ ଯାଜପୁରର ପ୍ରଥମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତାନା ରାଓ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗ ଦେଇ ତୃଣମୂଳ ସ୍ତରରୁ କିପରି ଲୋକଙ୍କ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ZP zone ପ୍ରଥମେ ଆପଣ ଷ୍ଟାର୍ଟ ୱିଥ୍ your village, ଯେ ସେ ଭିଲେଜରେ ଆପଣ କ'ଣ ଟ୍ରାନ୍ସଫର୍ମ କରିପାରିବେ। ଏମଏଲଏ ମାନେ is capable enough ତାଙ୍କ କନଷ୍ଟିଟ୍ୟୁଏନ୍ସି। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଆଜି
ପ୍ରଥମ ବୈଠକରେ ସଭାପତିତ୍ୱ କରୁଥିବା ସଭାପତି ଶ୍ରୀମତୀ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ଉପସଭାପତି, ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟ, ଜିଲ୍ଲାପାଳ ମହୋଦୟ, ପିଡି ମହୋଦୟ, ଉପସ୍ଥିତ ସମସ୍ତ ନବନିର୍ବାଚିତ ବନ୍ଧୁଗଣ, ସମସ୍ତ ସରକାରୀ କର୍ମକର୍ତ୍ତା, ଆଜି ଆମେ ଜିଲ୍ଲା ପରିଷଦ ବୈଠକରେ ସମସ୍ତେ ଏକାଠି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସାରା ଓଡ଼ିଶାକୁ ଯେଉଁଭଳି ଭାବରେ ଆମେ ଯାଜପୁର ଜିଲ୍ଲାରେ ସେଇଭଳି ଭାବରେ ଯାଜପୁର ଜିଲ୍ଲାକୁ ଆଗେଇ ନେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ ଭିତରେ ବହୁତ ଆଶା। ଭୋଟ ସମୟରେ ଯେତେବେଳେ ଆପଣମାନେ, ତେଣୁ ସରକାରଙ୍କୁ ଆମେ ଆଉ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବା ପାଇଁ ଆଉ ଯେତିକି କାମ ବାକି ଅଛି, ସମସ୍ତ ତାଙ୍କ ନିଜ ନିଜ ଏରିଆର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ କେହି କାହାକୁ କମ୍ ନୁହନ୍ତି, ସମସ୍ତେ ନିଜ ନିଜ ଏରିଆରେ ନିର୍ବାଚିତ ହେଇକି ଆସିଛନ୍ତି। ଆମର ପ୍ରିୟ ସାମ୍ବାଦିକଗଣ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ଜିଲ୍ଲାକୁ କିଭଳି ଭାବରେ ଆଗକୁ ନେବା।
ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ସମ୍ପର୍କରେ ଯାଜପୁର ଜିଲ୍ଲା ପରିଷଦ ବୈଠକରେ ଆଲୋଚନା କରିଛନ୍ତି ମନ୍ତ୍ରୀ ଇଂ ପ୍ରୀତିରଞ୍ଜନ ଘଡ଼ାଇ। ଗାଁ ସ୍କୁଲଗୁଡ଼ିକର ଭିତ୍ତିଭୂମିରେ ଉନ୍ନତି ଆଣି ଗୁଣାତ୍ମକ ଶିକ୍ଷା ପ୍ରଦାନ କାର୍ଯ୍ୟକୁ ଅଗ୍ରାଧିକାର ମିଳିବ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ଶେଷ ହେବ। ଗାଁ ଭ୍ରମଣ ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ଉନ୍ନତି ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ମିଳିବ, ସେ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଘଡ଼େଇ ଗୁରୁତ୍ୱ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କ ଉପସ୍ଥିତି ବୈଠକରେ ନିଜ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ସହ ପଞ୍ଚାୟତ ପ୍ରତିନିଧି ନିୟମିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲାର 39 ଜଣ ରାଜସ୍ୱ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କ ଉପସ୍ଥିତି ବୈଠକରେ ନିଜ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ସହ ପଞ୍ଚାୟତ ପ୍ରତିନିଧି ନିୟମିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର 39 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାର ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।